କରୋନା କଟକଣା ଭିତରେ ଚାଲିଛି ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଆଜି ଦ୍ୱିତୀୟ ଦିନରେ କୋଭିଡ ନିୟମକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟକ ସାଧୁ ସନ୍ଥଙ୍କୁ ନେଇ ଚାଲିଛି ଜୋରନ୍ଦା ମେଳା। ଚଳିତ ବର୍ଷ ଜିଲ୍ଲା ବାହାରର ସାଧୁ ଏବଂ ଶ୍ରଦ୍ଧାଳୁଙ୍କୁ ଆସିବାକୁ ବାରଣ କରାଯାଇଛି। ଚଳିତ ବର୍ଷ ଜୋରନ୍ଦା ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିନାହିଁ। ମୀନା ବଜାର ବନ୍ଦ କରାଯାଇଛି। କାଲି ଜୋରନ୍ଦା ମେଳା ଶେଷ ହେବ। ଏଥର ଅଳ୍ପ ସଂଖ୍ୟକ ସାଧୁସନ୍ଥ ଏବଂ ଜିଲ୍ଲା ଭିତରର ଭକ୍ତଙ୍କୁ ପ୍ରଶାସନ ଅନୁମତି ଦେଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଥୟ, କିଭଳି ଚାଲିଛି ମେଳା? ଆସନ୍ତାକାଲି ମେଳା ଶେଷ ହେବ। ପୁରା ବ୍ୟବସ୍ଥା କେମିତି ରହିଛି? ଜୋରନ୍ଦା ମେଳା କେମିତି ଚାଲିଛି?
ଦେଖନ୍ତୁ ସୁନିତା, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଆଜି ମଧ୍ୟ ଜାଗର ଜଳିବ ଏବଂ ବିଶ୍ୱର ମଙ୍ଗଳ ପାଇଁ, ଜଗତ ଭକ୍ତଙ୍କ ମଙ୍ଗଳ ପାଇଁ ମଧ୍ୟ ଏହି ଝାଡ଼ ଜଳିବ। ଏହି ଝାଡ଼ରେ ମହଣ ମହଣ ଘିଅ ଲାଗିଥାଏ। ତେବେ ଚଳିତ ବର୍ଷ ବାହାରୁ ସାଧୁସନ୍ଥ ଆସୁନଥିବାରୁ ଗହଳି ଚହଳି ନାହିଁ। ତେବେ ଆମ ନିକଟରେ ଅଛନ୍ତି କିଛି ଭକ୍ତ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସୁନିତା, ବାବା କ'ଣ କହିବେ, ଚଳିତ ବର୍ଷ କିଭଳି ଭାବରେ ଏହି ମେଳା ଅନୁଷ୍ଠିତ ହେଉଛି?
ପ୍ରଭୁ ମହିମା ଆଲେଖ। ଏହି ମେଳା ବିଶ୍ୱ ପ୍ରସିଦ୍ଧ ମହିମା ମେଳା। ଏହି ମେଳାରେ ବିଶ୍ୱର ମଙ୍ଗଳ ନିମନ୍ତେ ଘୃତାହୁତି କରାଯାଏ। ପ୍ରତ୍ୟେକ ମନ୍ଦିରରେ ଝାଡ଼ବତୀ ଜଳେ ଏବଂ ଧୁନି ମନ୍ଦିରରେ ଶହ ଶହ ଟିଣ ଘିଅ ଆହୁତି ହୁଏ। କିନ୍ତୁ ଏଇ ବର୍ଷ କୋଭିଡ଼ ସକାଶେ ଯାତ୍ରୀ ଲୋକଙ୍କର
ଯାହା ବାବା କହୁଥିଲେ, ଚଳିତ ବର୍ଷ କୋଭିଡ ଯୋଗୁଁ ଲୋକଙ୍କ ସଂଖ୍ୟା କମିଯାଇଛି। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆମର ଜୋରନ୍ଦା ହେଉଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଯାତ୍ରା। କୋଭିଡ଼ ନିୟମ ଯୋଗୁଁ ଲକ୍ଷାଧିକ ଏଠି ଭକ୍ତ ବା ସାଧୁସନ୍ଥ ଆସି ଗହଳି ହୁଅନ୍ତି ବା ଗୋଟେ ଏଠି ମହଲ ସୃଷ୍ଟି ହୁଏ। ତେଣୁ ଏ ଯେହେତୁ କୋଭିଡ଼ ଲାଇନ୍ ଯେହେତୁ ଅଛି, ବେଶୀ ସାଧୁସନ୍ଥ ନାହାନ୍ତି ବା ବେଶୀ ଗହଳି ଚହଳି ନାହିଁ, ଧୀରେ ସୁସ୍ଥେ ଯାତ୍ରା ଚାଲିଛି।
ଯାହା ଦେଖୁଥିଲେ, ଚଳିତ ବର୍ଷ ଗହଳି ଚହଳି ନାହିଁ, ବାହାରୁ ଭକ୍ତ ଆସିଛନ୍ତି। କୋଉଠୁ ଆଜ୍ଞା, କୋଉଠୁ ଆସିଛନ୍ତି?
ଆମ ନବରଙ୍ଗପୁରରୁ ଆସିଛୁ ଆଜ୍ଞା।
କ'ଣ କହିବେ, କିଭଳି ଭାବରେ ଏଇ ମେଳାକୁ ଦେଖୁଛନ୍ତି?
ଅଲଗା ବର୍ଷରେ ବହୁତ ଲୋକ ଆସୁଥିଲେ ଆଜ୍ଞା। ଏ ବର୍ଷ କରୋନା ଯୋଗୁଁ ଲୋକ ଆସିପାରିଲେ ନାହିଁ, କାହିଁକି ନା ସାଧୁମାନଙ୍କୁ ଆସିବାକୁ ଦିଆହେଇଥିଲା, କିନ୍ତୁ ଏ ଭକ୍ତମାନେ ଆସିବାକୁ ତାଙ୍କେ ମନା ହେଉଥିଲା। ସେ ଯୋଗୁଁ ଏ କରୋନା ଯୋଗୁଁ ଲୋକ ଆସିପାରିଲେ ନାହିଁ। ସେ ଯୋଗୁଁ ଲୋକ ବି ଟିକେ କମ୍, ନହେଲେ ବହୁ ଅଲଗା ବର୍ଷେ ବହୁତ ଲୋକ ହେଉଥିଲେ ଏଠି।
ଆମ ପାଖରେ ଜଣେ ମହିଳା ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, ଚଳିତ ବର୍ଷ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଦେଖି ଆସୁଛି 27 ବର୍ଷ କାଳ, କିନ୍ତୁ 5-10 ଲକ୍ଷ ଲୋକ ଏଠି ଆସିକି ଜମା ହୁଅନ୍ତି। ଏଠି କିଛି ଜାଗା ମିଳେନି। ସେଥିଲାଗି ଆମ ମୋଦି ସରକାର ବା ଲୋକ ରହିବାକୁ ଚେଷ୍ଟା କରନ୍ତି ପଦାରେ, ମାନେ ଏମିତି ଅସୁବିଧା ହୁଅନ୍ତି। ସେଥିଲାଗି ଆମର ବିଜେପି ସରକାର ଏଠି କିଛି। ଆଜ୍ଞା, ଭଜନ ଜାଣିଛି। ଅଇଲି ଧୁନି ମନ୍ଦିର ଧୁନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର ଧୁନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଏ ଅନ୍ତର୍ଜମୀ କର୍ତ୍ତା ଏଥି ବିଜଲି, ଖଣ୍ଡେ ଦୂରୁ ବସି ଉଠି ଆସିଛି ଚାଲି। ଏ ଶୂନ୍ୟ ଜଳୁଛି ବତି, ବାନା ଉଡୁଛି କ୍ଷିତି। ଶୂନ୍ୟ ଜଳୁଛି ବତି, ବାନା ଉଡୁଛି କ୍ଷିତି। ମାଗିବଇ ବର ଭାଗ୍ୟେ ଯେଥିବ ମୋର, ଅଇଲି ଧୁନି ମନ୍ଦିର ଧୁନି ମନ୍ଦିର।
ଯାହା ଦେଖୁଛନ୍ତି, ସମସ୍ତ ଭକ୍ତମାନେ ଆସିଛନ୍ତି। ଆଜି ମଧ୍ୟ ଦ୍ୱିତୀୟ ଦିବସରେ ଏହି ଝାଡ଼ ଜଳିବ। ତ ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି। ତ କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି, କିଭଳି ଭାବରେ ଚଳିତ ବର୍ଷ ଦେଖୁଛନ୍ତି?
ଆଉ ଆମେ କୋରାପୁଟ ଆମର ଜିଲ୍ଲା, ପୁଣି ଏବେ ତ ନବରଙ୍ଗପୁର ହେଲା। ହଁ, ନବରଙ୍ଗପୁର ପାପଡ଼ାହାଣ୍ଡି।
ଚଳିତ ବର୍ଷ କେମିତି ଦେଖୁଛନ୍ତି?
ହଁ, ଏଇ ବର୍ଷ ତ ଗଳି ଚଳି ନାହିଁ ଆଜ୍ଞା। ଏଇ ବର୍ଷ ଗଳି ଚଳି କିଛି ନାହିଁ, ଆଉ ଅନ୍ୟ ବର୍ଷ ଭଳି ତ ନାହିଁ। କିନ୍ତୁ ଭକ୍ତମାନଙ୍କୁ ଭୟଭ୍ରାନ୍ତି କରାଇଲେ, ତାଙ୍କର ତ ଆସିପାରିଲେ ନାହିଁ, ଗାଡ଼ି ତ ଆସୁନାହିଁ, ସେଇଟା ପାଇଁ ବନ୍ଦ ହେଇଗଲା।
ଯାହା ଦେଖୁଥିଲେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି।
ଭାବରେ ଜୋରନ୍ଦାରୁ ସିଧାସଳଖ ଆମ ରିପୋର୍ଟର ଅଥୟ ସାହୁ ଆମକୁ ଚିତ୍ର ଦେଖାଉଛନ୍ତି। ଏଥର ପୁରା ପରିବେଶ କେମିତି ରହିଛି। 3 ଦିନ ଧରି ମହିମା ଗାଦିରେ ମାଘ ମେଳା ଅନୁଷ୍ଠିତ ହେଉଛି, ଜୋରନ୍ଦା ମେଳା ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଜିଲ୍ଲା ବାହାରର ଭକ୍ତ ସାଧୁସନ୍ଥଙ୍କୁ ଏଥର ପ୍ରବେଶ ପାଇଁ ଅନୁମତି ନାହିଁ, ତେଣୁ ଖାଁ ଖାଁ ଟିକେ ପରିବେଶ ରହିଛି। କେମିତି ରହିଛି ସେଠାରେ ପୁରା ପରିବେଶ, କେମିତି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଚଳିତ ବର୍ଷ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।